ବାଟ ଦେଇ ସେ ତାଙ୍କର ମନ୍ଦିରକୁ ଆସିବେ, ତାଙ୍କ ପାଇଁ ଗୋଟେ ସମୟ ନିର୍ଦ୍ଧାରିତ ହୋଇଥାଏ, କେତେବେଳେ ସେ ପାଟ ଅଗଣା ଛାଡ଼ିବେ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଭୂମି ଅତିକ୍ରମ କରିବେ, କେତେବେଳେ କୁମୁଦ ହନୁମାନଙ୍କର ପାଖରେ ଆଳତି ହେବ, ସେ ଆଉ ଗୋଟେ ସମୟ ନିର୍ଦ୍ଧାରିତ ଥିବ। ନଚେତ ଦେଖିବେ ହନୁମାନଙ୍କ ପାଖରେ ସମୟ ଆଳତି ତାଙ୍କ ନିର୍ଦ୍ଧାରିତ ସମୟ ଆଗରୁ ଯାଇଥିଲେ ବି ସେ କେବେ ବି ଆଳତି କରିନଥିବେ। ଗରୁଡ଼ଙ୍କ ପାଖରେ ଠିଆ ହେବେ, ନହେଲେ ଯେଉଁଠି ଏ ଚୁନରା ସେବକ ବର୍ତ୍ତମାନ ବସିଲେ ସେଇ ସ୍ଥାନରେ ବସି ରହିଥିବେ। ଏଠୁ ଉପରକୁ ତଳୁ ଉପରୁ ଚଢ଼ିକି ଯିବେ, ସେଇ ସ୍ଥାନରେ ବସିଯିବେ। ଏମିତି ବି ହେଇଛି। ତେଣୁ ପ୍ରତ୍ୟେକ ମନ୍ଦିର ଚଢ଼ିବା ପାଇଁ ସମୟ ନିର୍ଦ୍ଧାରିତ, ହନୁମାନଙ୍କର କର୍ପୂର ଆଳତି କରିବାର ସମୟ ନିର୍ଦ୍ଧାରିତ, ମାଳାକୃତି ପତାକା ଲଗେଇବାର ସମୟ ମଧ୍ୟ ନିର୍ଦ୍ଧାରିତ। କିଭଳି ଭାବରେ ସେ ପତାକାକୁ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପାର୍ଶ୍ୱ ଧରି ଦଧିନୌତି ଉପରେ ଅରଦ୍ୱାରା ବାନ୍ଧୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱ ତଳକୁ ଝୁଲି ଆସିଛି ଏବଂ ବାନ୍ଧିବାର ସଙ୍ଗେ ସଙ୍ଗେ ସେ ତାଙ୍କର ଯାତ୍ରା ଆରମ୍ଭ କଲେ କର୍ଣ୍ଣିକା ନିକଟକୁ। ଦେଖନ୍ତୁ, ଆଜିର ଏ ସବୁଦିନ ପରିବର୍ତ୍ତନ ହେଉଛି କି ନାହିଁ? ଆପଣ ଦେଖିବେ ଧ୍ୱଜା ବନ୍ଧା ହେଉଛି, କିନ୍ତୁ ପ୍ରକୃତରେ ଆପଣ ସୂକ୍ଷ୍ମ ଭାବରେ ଦେଖିବେ, କ'ଣ ଅନୁଭବ କରିବେ କିଭଳି ଭାବରେ କୋଉଦିନ ଧ୍ୱଜାବନ୍ଧାର ପରିବର୍ତ୍ତନ ହେଉଛି। ମୁକ୍ତ ଆକାଶ, ଅନନ୍ତ ଆକାଶ ଯାହାକୁ କୁହାଯାଏ, ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ଠିଆ ହେଇ ସେ ପ୍ରଭୁଙ୍କ ପାଇଁ ସମର୍ପି ଗଲେ, ସକଳ ଜୀବଜଗତ ପାଇଁ ସମର୍ପି ଯାଇଛନ୍ତି। ଏପଟେ ଦେଖନ୍ତୁ ଭକ୍ତଙ୍କର ଯୋଉ ଆନନ୍ଦମୟର ଅସ୍ଥିରତା ଦେଖନ୍ତୁ। ଅସ୍ଥିର ଏଥିପାଇଁ ଅସ୍ଥିର ଏମାନେ, ଯେତେବେଳେ ଧ୍ୱଜା ବନ୍ଧାଯାଏ ସେ ମୁହୂର୍ତ୍ତଟା ଏ ସମଗ୍ର ଜଗତ ଚଳଚଞ୍ଚଳ ହେଇଯାଏ, ସମଗ୍ର ଜଗତକୁ ଥରେଇ ଦିଅନ୍ତି। ଯେମିତି ପତିତପାବନ ବାନା ଥରୁଛି, ସେଇ ପତିତପାବନ ବାନା ଥରିଲା ଭଳି ସମଗ୍ର ଜୀବଜଗତ, ସମଗ୍ର ପୃଥିବୀ ଥରି ଉଠିଥାଏ ଆନନ୍ଦରେ। ଅସ୍ଥିରତା ସମସ୍ତେ ରୁହନ୍ତି। କର୍ଣ୍ଣିକା ଉପରେ ଠିଆ ହେଇ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରୁ ସେ ଲାଲି ରଙ୍ଗର ପତାକାକୁ ଲାଗି କରିବା ପରେ ସଯତ୍ନ ସହକାରେ ତାଙ୍କର ଗଳାରେ ସେ ଧାରଣ କରନ୍ତି। ଗଣ୍ଠି ପକେଇବନି, ଫାଶ ଦ୍ୱାରା ଗଳାରେ କେମିତି ସେ ତାଙ୍କର ଧାରଣ କରୁଛନ୍ତି। ଗୋଟିକ ପରେ ଗୋଟିଏ ଗୁଡ଼େଇ ବେକରେ ଅଣ୍ଟା ଧୀରେ ସେ ପତାକା ନେଇପାରନ୍ତି। ପତାକା ଉପରେ ଠିଆ ହେଇ ପତାକା ବାନ୍ଧିବା, ପତାକା ଉଲାଗି କରି ଗୁଡ଼େଇବା ଇଏ ସହଜ ସାଧ୍ୟ ନୁହେଁ, ଅସମ୍ଭବ କାର୍ଯ୍ୟ ଆଜ୍ଞା। ଏଥିପାଇଁ ଅସମ୍ଭବ କହିବାକୁ ପଡ଼େନି। ଆପଣ ଟିକିଏ ଦେଖନ୍ତୁ, ସେ ଯେଉଁ ସ୍ଥାନରେ ଠିଆ ହେଇକି ସମ୍ପୂର୍ଣ୍ଣ ରୂପେ ଠିଆ ହେଇଛନ୍ତି, ଗୋଟିଏ ଗୋଡ଼ ତାଙ୍କର ରଖିଛନ୍ତି ସେ ନୀଳଚକ୍ରର ଅର୍ଦ୍ଧଭଙ୍ଗ ଅବସ୍ଥାରେ, ତା ଦେହରେ ଅକ୍ଷୟ ଦଣ୍ଡକୁ ସେ ଏଭଳି ଭାରସାମ୍ୟ ରକ୍ଷା କରି ତଳକୁ ଆଣିଛନ୍ତି। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡର ନିମ୍ନ ଭାଗ ବନ୍ଧା ଯାଇନି, ଦୋହଲୁଥାଏ। ଅଗ୍ରଭାଗକୁ ଧରି ଉପରେ ଗୋଟିଏ ସୁଉଚ୍ଚ ବାଉଁଶକୁ ଧରି ଆପଣ ବାନ୍ଧିବେ, ତା ସମ୍ଭବପର ହବ? ଦେଖନ୍ତୁ କେତେବେଳେ ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଭକ୍ତମାନଙ୍କ ଅସ୍ଥିରତାର ଆନନ୍ଦ ପାଇ କିଭଳି ସେ ଯେତେବେଳେ ଯେତିକି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ଅନନ୍ତ ଆକାଶକୁ ଉଠୁଥାଏ, ଭକ୍ତ ସେତିକି ସେତିକି ତାଙ୍କର ଭାବ ପ୍ରଖରିତ ହୋଇଥାଏ। ଦେଖନ୍ତୁ, ସମସ୍ତେ ଚାହିଁ ରହିଛନ୍ତି ନୀଳଚକ୍ରକୁ ଏବଂ ସମସ୍ତେ କହୁଛନ୍ତି କୁହ ଜୟ ଜଗନ୍ନାଥ। ଆପଣ ଘରେ ବସିଛନ୍ତି, କୁହନ୍ତୁ, ସପରିବାର ଥରୁଟିଏ କହିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥରୁଟିଏ ଖାଲି ଧ୍ୱଜାବନ୍ଧା ସମୟରେ ଆପଣ ଜଗନ୍ନାଥ ନାମକୁ ତୁଣ୍ଡରେ ଧରନ୍ତୁ। ଥରୁଟିଏ ବ୍ରାହ୍ମ ମୁହୂର୍ତ୍ତରେ ସେଇ ଜଗନ୍ନାଥ ନାମକୁ ତୁଣ୍ଡରେ ଧରନ୍ତୁ। ଥରୁଟିଏ ଶୟନକୁ ଯିବା ପୂର୍ବରୁ ସେଇ ଜୟ ଜଗନ୍ନାଥ ନାମକୁ ତୁଣ୍ଡରେ ଧରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସଦାବେଳେ ସେଇ ଶ୍ରୀ ଜଗନ୍ନାଥଙ୍କର ନାମକୁ ହିଁ ଉଚ୍ଚାରଣ କରନ୍ତୁ। କ'ଣ ପ୍ରାପ୍ତି ହେବେ, କ'ଣ ଜୀବନର।